ଭାଇମାନେ, ଏବେ ଆମର ସନ୍ଧ୍ୟା ହେଇଗଲାଣି, 6ଟା 10 ହେଇଗଲାଣି। ତ ଆମେ ଯିବା ଆମର ମାନେ ସେରା, ଇଏ ଆମର ସେରା ନା, ତ ଆମେ ଏବେ ସେରାକୁ ଷ୍ଟାର୍ଟ କରିବା। ତ ଆମେ ଏବେ ଆମ ଘରଠାରୁ 5 କିଲୋମିଟର, 3.5 କିଲୋମିଟର ଯିବା ଚୁଟି ଫୁଟି କାଟିବା, କାହିଁକିନା ସିଏ ଆମର ଭାଇ ଆମର ବଢ଼ିଆ ଚୁଟି କାଟନ୍ତି। ତ ଆଜି ପୁରା ଚୁଟି ଫୁଟି ଦାଢ଼ି ଫାଢ଼ି କାଟିଦେଇ ଆସିବା। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ସବୁ ସିଷ୍ଟମ୍ ସବୁ ଘଟୁଛି।
କୁଆଡ଼େ ଯିବା? ବହୁତ ସ୍ପିଡ଼ରେ ଗାଡ଼ି ଯାଉଛି।
ତ ଭାଇମାନେ, ଏବେ ଆମେ ପଳେଇ ଆସିଲୁ ଆମ ଭାଇଙ୍କ ପାଖକୁ ଚୁଟି କାଟିବାକୁ। ତ ଇଏ ଆମର ଭାଇ ମସ୍ତ ଚୁଟି କାଟନ୍ତି, ସେଥିପାଇଁ ମୁଁ ଯେତେବେଳେ ମାନେ ଚୁଟି କାଟିକି ଆସେ, ମାନେ ଭାଇଙ୍କ ପାଖକୁ ଆସେ ଚୁଟି ଫୁଟି କାଟିବାକୁ। ତ ଭାଇ, ତମ ନାଁଟା ଟିକେ କହିଦେଲ। ଅରୁ। ତ ଇଏ ଆମର ଭାଇ ଅରୁ, ତାଙ୍କ ନାଁ ହେଉଛି ଅରୁ। ଇଏ କେଉଁ ଜାଗା ତମର ଭାଇ? ହଁ, ଅଢ଼ଙ୍ଗା। ତ ଅଢ଼ଙ୍ଗା, ଇଏ ହେଉଛି ତାଙ୍କର ଅଢ଼ଙ୍ଗା ଜାଗାରେ ତାଙ୍କର ସେଲୁନଟା ଅଛି, ମସ୍ତ ଚୁଟି କାଟନ୍ତି। ତ ସେଥିପାଇଁ ମୁଁ ଏତେ ରାତିରେ ଏଠିକି ଆସିଛି, ନହେଲେ ନାଇଁ, ସତରେ ଭାଇ, ନହେଲେ ଏତେ ବାଟ ମୁଁ ଆସିବା କଥା ନୁହଁ। ତ ଅଢ଼ଙ୍ଗା ତାଙ୍କ ଘର। ତ ମୁଁ ସାୟଦ ଆମ ଘରଠାରୁ 4 କିଲୋମିଟର ଖଣ୍ଡେ ହେବ, ନାଇଁ ନା? ମୁଁ ତ 4 କିଲୋମିଟର ଆସି ଚୁଟି ମୁଁ ଏବେ ଏଠି ହେଇଛି। ତ ଚୁଟି କାଟି ସାରିଲା ପରେ ଆପଣମାନେ ଦେଖେଇବି ତ କେମିତି ସବୁ ଚୁଟି କଟା ହେଇଛି, କମେଣ୍ଟରେ ମୋତେ ଜଣେଇବେ ନିହାତି। କାଟ ଇଏ କନି ଆମର ହେଇଥିଲା।
ହ୍ୱାଟ୍ସଆପ୍ରେ ଛାଡ଼ିଦେଲେ ମୁଁ କେବେଠାରୁ ସବସ୍କ୍ରାଇବ୍ କରିପାରୁନି। ମୁଁ କହିଲି ଯିବି ଏକାଥରେ ତମ ପାଖକୁ, କାହିଁକିନା ମୁଁ ଭିଡ଼ିଓ ବନ୍ଦ କରିଦିଏ ହେଲା କି ସେଠି ଯେତେବେଳେ କହିଲେ ଆଉ ଟାଇମ୍ ହେଲା, ଲେରେ ଥିଲା ବେଳେ ଟାଇମ୍ ହେଲା, ଏଠି ତ ଟାଇମ୍ ଜୁମ୍ ଏତେ କନା ହେଲା, ଏତେ ଜୁମ୍ କନା ଦେଖାଉଥିବ କି କିଏ ଜଣେ ଚୁଟି କାଟୁଛି ବସିଛି ବୋଲି ହବ ନାହିଁ। ଏତେ ଚୁଟି କଣ ଦଶହରା କଲର ଫଲର ଘର ଫର କରିଦେଲେ ଟିକେ ଗୋଟା ଏଇ ଦୋକାନଟା ଟିକେ ସଜାଇ।
କ'ଣଟା?
ଟିକେ ମନେ କରେ।
ତ ଭାଇମାନେ, ଆମର ଏବେ ଚୁଟି ଫୁଟି କଟା ସରିଗଲା। ନନୁ ବି ଆମର ଏବେ କାଟି ଦେଇଛି। ଭାଇ ଆମର ଆଉ ଜଣେ ଭାଇ ଆସିଲେ। ତ ଏବେ 7:30 ଖଣ୍ଡେ ହେଇଗଲାଣି। ତ ଭାଇ ଆମର କଟାକଟି କରୁଛନ୍ତି। ଆମେ ଯିବା ଏବେ ଘରକୁ ପଳେଇବା। ମୁଁ ତ ସକାଳୁ ଗାଧୁଆ କଲି, ଖାଲି ଏଠି ଚୁଟି କାଟିବାକୁ ଆସିଗଲି। ତ ଆମେ ଯିବା ଆଜି ଚୁଟି ମାନେ ଗାଧେଇ ପାଧେଇ ରେଡ଼ି ହେଇକିନି, ତାପରେ ଦେଖିବା ଅଲଗା କୁଆଡ଼େ ଗୋଟେ ପ୍ଲାନିଂ ଅଛି ରାତିରେ ଯିବା ପାଇଁ, ଯଦି ହେଲା ଯିବା। ଆଉ ତ ଭାଇ, ଆମେ ଚାଲିଲୁ ହେଲା। ତ ଟିକେ ହାଇ ହାଇ କରିଦେ। ତ ଆମେ ଚାଲିଲୁ ଆଜି। ତ ଆଉ ଥରେ ଚୁଟି ଫୁଟି କାଟିକି ଆସିଲେ ଭାଇ ଦେଇଦେଲି। ହଁ ନନୁ, ଚାବି ଆଣିଲୁ? ତ ଆଉ ଥରେ ଛୁଟି ଆସିଲେ ଦେଖିବା ଏଠି କାଟିବା। ଆଉ କୁଆଡ଼େ ଗାଡ଼ି ଆମର ଏଠି, ତ ଆମେ ଯାଉଛୁ ଅଲଗା ଜାଗାକୁ। ତ ଚାଲ ଯିବା, ଆଜି ଘରକୁ ପଳେଇବା। ରାତି ହେଇଗଲାଣି, ବହୁତ ରାତି ହେଇଗଲାଣି। ଆଜି ପାଇଁ ଏତିକି। ଜୟ ହିନ୍ଦ।